ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି PK for YouTube ଚ୍ୟାନେଲକୁ। ଏ ଭିଡ଼ିଓ ହେଉଛି ମିଷ୍ଟର୍ସ ଏପିସୋଡର ପାର୍ଟ 20 ଏବଂ ଟପ୍ 5 ସ୍ପେଶାଲ ଫୋର୍ସ ଅଫ୍ ଇଣ୍ଡିଆର ପାର୍ଟ 2। ୟାର ପାର୍ଟ 1 ଭିଡ଼ିଓରେ ମୁଁ ଆପଣଙ୍କୁ ଭାରତର ଟପ୍ 5ଟି ସ୍ପେଶାଲ ଫୋର୍ସ ବିଷୟରେ କହିଥିଲି ଏବଂ ଏ ଭିଡ଼ିଓରେ ଆମେ ଆଉ 5ଟି ଖତରନାକ ସ୍ପେଶାଲ ଫୋର୍ସ ବିଷୟରେ ଜାଣିବା। ଆଉ ଏହି ସ୍ପେଶାଲ ଫୋର୍ସ ମାନଙ୍କ ବିଷୟରେ ପ୍ରତ୍ୟେକ ଭାରତୀୟ ନିହାତି ଜାଣିବା ଦରକାର। ତ ବେଶୀ ସମୟ ନ ନେଇ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
Can see you from behind. You can hear me in your mind.
Number 1, Garuda Commandos. Indian Air Force 2001 ମସିହାରେ ନିଜ ଏୟାର ବେସ୍ ଗୁଡ଼ିକର ସୁରକ୍ଷା ପାଇଁ ଏହି ଫୋର୍ସକୁ ତିଆରି କରିଥିଲା। ତା ସହିତ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଯୁଦ୍ଧ ସମୟରେ ଶତ୍ରୁର ସୀମା ଭିତରେ ପଶି ଶତ୍ରୁ ସାଙ୍ଗରେ ଯୁଦ୍ଧ କରିବା ପାଇଁ ଏମାନଙ୍କୁ ସ୍ପେଶାଲ ଟ୍ରେନିଂ ଦିଆଯାଇଛି। ଆର୍ମି ଠାରୁ ସମ୍ପୂର୍ଣ୍ଣ ଅଲଗା ଏ କମାଣ୍ଡୋମାନେ କଳା ରଙ୍ଗର ଟୋପି ପିନ୍ଧନ୍ତି। ଗରୁଡ଼ କମାଣ୍ଡୋ ଜଳ, ସ୍ଥଳ ଏବଂ ଆକାଶରେ ଯୁଦ୍ଧ କରିବା ପାଇଁ ସ୍ପେଶାଲ ଟ୍ରେନିଂ ପାଇଛନ୍ତି, କିନ୍ତୁ ସ୍ପେଶାଲି ଏମାନେ ଆକାଶରେ ଯୁଦ୍ଧ କରିବାରେ ପାରଙ୍ଗମ। ତା ସହିତ ଦୁର୍ଦ୍ଧର୍ଷ ଆତଙ୍କବାଦୀକୁ ଏମାନେ ଅତି ସହଜରେ ମୁକାବିଲା କରିପାରନ୍ତି। Number 2, Cobra Commando. Cobra ୟୁନିଟ୍ର ଫୁଲ୍ ଫର୍ମ ହେଲା Commando Battalion for Resolute Action. ଏମାନଙ୍କ ନାମରୁ ଯେକୌଣସି ବ୍ୟକ୍ତି ଅନୁମାନ କରିପାରିବ ଯେ ଏମାନେ କେତେ ଖତରନାକ। ଏହି ୟୁନିଟ୍ର ଯବାନମାନଙ୍କୁ ଗରିଲା ଟ୍ରେନିଂ ଦିଆଯାଇଥାଏ, ଯେମିତି ସେମାନେ ଶତ୍ରୁକୁ ଅଚାନକ ଆଟାକ୍ କରି ମାରିପାରିବେ। ତା ସହିତ ଭାରତର ପାର୍ଲାମେଣ୍ଟ ଏବଂ ରାଷ୍ଟ୍ରପତି ଭବନର ସୁରକ୍ଷା କୋବ୍ରା କମାଣ୍ଡୋ କରିଥାନ୍ତି। କୋବ୍ରା ୟୁନିଟ୍ର ଗଠନ 2008 ମସିହାରେ ହୋଇଥିଲା। Number 3, Force One Commando. Force One କମାଣ୍ଡୋମାନେ ସେମାନଙ୍କର ସ୍ପିଡ୍ ପାଇଁ ପୃଥିବୀ ବିଖ୍ୟାତ। ଏହି କମାଣ୍ଡୋମାନେ ଯେକୌଣସି ଆତଙ୍କବାଦୀ ହମଲାରେ ସଡନ୍ ଆକ୍ସନ୍ ନିଅନ୍ତି ଏବଂ ଅତି ସହଜରେ ଆତଙ୍କବାଦୀକୁ ମାରିବା ପାଇଁ ସ୍ପେଶାଲ ଟ୍ରେନିଂ ନେଇଥାନ୍ତି। ମହାରାଷ୍ଟ୍ର ସରକାର ଏହି କମାଣ୍ଡୋ ୟୁନିଟ୍କୁ ମୁମ୍ବାଇ ଆତଙ୍କ ହମଲା ପରେ 2010 ମସିହାରେ ଗଠନ କରିଥିଲେ। ଏମାନଙ୍କର ମୁଖ୍ୟ କାମ ମୁମ୍ବାଇ ସହରକୁ ଯେକୌଣସି ଆତଙ୍କବାଦୀ ହମଲାରୁ ରକ୍ଷା କରିବା। ଯେକୌଣସି ଆତଙ୍କବାଦୀ ହମଲାକୁ ମୁକାବିଲା କରିବା ପାଇଁ ଏମାନଙ୍କୁ କେବଳ 15 ମିନିଟ୍ ଦରକାର। Number 4, ITBP Commando. ଏହି କମାଣ୍ଡୋ ଫୋର୍ସର ଫୁଲ୍ ଫର୍ମ ହେଲା ଇଣ୍ଡୋ ତିବେତାନ ବର୍ଡର ପୋଲିସ। ଏମାନଙ୍କର ମୁଖ୍ୟ କାମ ହେଲା ଚୀନ ଠାରୁ ଭାରତର ବର୍ଡରକୁ ସୁରକ୍ଷା କରିବା। ତା ସହିତ ଦେଶର ସବୁଠାରୁ ଇମ୍ପୋର୍ଟାଣ୍ଟ ଜେଲ୍ ଦିଲ୍ଲୀର ତିହାର ଜେଲ୍ ଉପରେ ଧ୍ୟାନ ରଖିବା ପାଇଁ ଏମାନଙ୍କୁ ନିୟୋଜିତ କରାଯାଇଛି। ଅରୁଣାଚଳ ପ୍ରଦେଶ ଏବଂ ସିକିମ୍ ଭଳି ଗୁରୁତ୍ୱପୂର୍ଣ୍ଣ ଜାଗାରେ ଏମାନେ ଭାରତର ବର୍ଡରକୁ ସୁରକ୍ଷା ଦିଅନ୍ତି ଏବଂ ତା ସହିତ ପାହାଡ଼, ପର୍ବତ ଏବଂ ଘଞ୍ଚ ଜଙ୍ଗଲରେ ଯୁଦ୍ଧ ଲଢ଼ିବା ପାଇଁ ଏମାନଙ୍କୁ ସ୍ପେଶାଲ ଟ୍ରେନିଂ ଦିଆଯାଇଛି। Number 5, CISF Commando. ଏହି କମାଣ୍ଡୋ ୟୁନିଟ୍କୁ ଭିଆଇପି, ଏୟାରପୋର୍ଟ ଏବଂ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲ ଏରିଆକୁ ସୁରକ୍ଷା ଦେବା ପାଇଁ ବ୍ୟବହାର କରାଯାଏ। ଭାରତର ସମସ୍ତ ଅନ୍ତରାଷ୍ଟ୍ରୀୟ ଏୟାରପୋର୍ଟ, ଏମିତିକି ଦିଲ୍ଲୀ ଏବଂ ମୁମ୍ବାଇ ଏୟାରପୋର୍ଟକୁ ଏମାନେ ସୁରକ୍ଷା ଦିଅନ୍ତି। ମୁମ୍ବାଇ ଆତଙ୍କବାଦୀ ଆଟାକ୍ ପରେ ପ୍ରାଇଭେଟ ସେକ୍ଟରର ବଡ଼ ବଡ଼ କମ୍ପାନୀର ସୁରକ୍ଷା ଦାୟିତ୍ୱରେ ଏମାନଙ୍କୁ ଲଗାଯାଇଛି। ଅତ୍ୟାଧୁନିକ ହତିଆର ବ୍ୟବହାର କରୁଥିବା ଏହି କମାଣ୍ଡୋ ୟୁନିଟ୍ ବଡ଼ ବଡ଼ ସହରରେ ହେଉଥିବା ସ୍ପେଶାଲ ଅପରେସନକୁ ସଫଳତାର ସହ କମ୍ପ୍ଲିଟ୍ କରନ୍ତି। ତା ସହିତ ଭାରତର ରାଜଧାନୀ ଦିଲ୍ଲୀର ସୁରକ୍ଷା ମଧ୍ୟ ଏହି କମାଣ୍ଡୋ ୟୁନିଟ୍ ହାତରେ ରହିଛି। ତ ଏହିସବୁ କମାଣ୍ଡ ଫୋର୍ସ ମାନଙ୍କ ପାଇଁ ଆମେ ଆଜି ନିଜ ଲାଇଫକୁ ହସ ଖୁସିରେ ଏନ୍ଜୟ କରିପାରୁଛୁ। ତ ଏ ଥିଲା ମିଷ୍ଟର୍ସ ଏପିସୋଡର ପାର୍ଟ 20। ତ ମୁଁ ଭାବୁଛି ଆପଣଙ୍କ ଭିଡ଼ିଓ ନିଶ୍ଚୟ ଭଲ ଲାଗିବ। ତ ଆପଣ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ସିଓର ଲାଇକ୍ କରନ୍ତୁ ଏବଂ ସେୟାର କରିଦିଅନ୍ତୁ ନିଜ ଫ୍ରେଣ୍ଡମାନଙ୍କ ସହିତ ଏବଂ ତାଙ୍କୁ ମଧ୍ୟ ଜଣାଇ ଦିଅନ୍ତୁ ଯେ ଭାରତର ଏମିତି ସ୍ପେଶାଲ ଫୋର୍ସ ଅଛି, ଯାହା ସବୁକିଛି ଜରୁରୀକାଳୀନ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସମର୍ଥ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।